ସାପ କାମୁଡ଼ାରେ ଚାଲିଗଲା ଜଣେ ନିରୀହ ମହିଳାଙ୍କ ଜୀବନ। ମୃତକ ଜଣକ ହେଲେ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଟି ଗୋବିନ୍ଦପୁର ପଞ୍ଚାୟତର ପାଳୁଖୋଳା ଗ୍ରାମର କସ୍ତୁରୀ ମଣ୍ଡଳ। ସୂଚନା ଅନୁସାରେ ଆଜି ସକାଳ 5 ଘଣ୍ଟା ସମୟରେ ସେ ଘରେ ଶୋଇଥିବା ବେଳେ ଏକ ସାପ ତାଙ୍କୁ ଦଂଶନ କରିଥିଲା। ପରେ ତାଙ୍କୁ ସଙ୍ଗେ ସଙ୍ଗେ ଦିଗପହଣ୍ଡି ଡାକ୍ତରଖାନା ନେଇଥିଲେ ସୁଦ୍ଧା ଡାକ୍ତର ସେଠି ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଶେଷରେ ସ୍ଥାନୀୟ ଗୋବିନ୍ଦପୁର ସରପଞ୍ଚ ମଙ୍ଗଳା ଗମାଙ୍ଗଙ୍କ ସହିତ 60 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗଦାଧର ସ୍ୱାଇଁ ଉପସ୍ଥିତ ରହି ମୃତ୍ୟୁ ଘଟିଥିବା ସ୍ତ୍ରୀ ଲୋକଟିର ପରିବାର ପାଇଁ ଅନୁକମ୍ପା ରାଶି ପ୍ରଦାନ କରିବା ନିମନ୍ତେ ସରକାରଙ୍କ ନିକଟରେ ଦାବି ଜଣାଇଥିବା ସୂଚନା ମିଳିଛି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।